ଦେଖନ୍ତୁ ଡଙ୍ଗା ବୁଡିଯିବାର ଦୃଶ୍ୟ। ଲଡ଼ୁବାବାଙ୍କ ଚାପ ଖେଳ ବେଳେ ଓଲଟି ପଡ଼ିଲା ଡଙ୍ଗା। ନୟାଗଡ଼ ଲଡୁବାବା ମନ୍ଦିରରେ ବୁଡ଼ିଗଲା ଚାପ ଡଙ୍ଗା। ଚାପ ଖେଳ ସମୟରେ ଘଟିଲା ଏହି ଅଘଟଣ। ଅଳ୍ପକେ ବର୍ତ୍ତିଲେ ସେବାୟତ ଓ ମନ୍ଦିର କର୍ମଚାରୀ। ଡଙ୍ଗାରେ ଲୋକ ଅଧିକ ଥିବାରୁ ପୋଖରୀରେ ଡଙ୍ଗା ବୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ ଶରଣକୂଳର ପ୍ରସିଦ୍ଧ ପ୍ରଭୁ ଲଡୁ ବାବାଙ୍କ ଚାପ ବେଳେ ଓଲଟି ପଡ଼ିଲା ଡଙ୍ଗା। ଏପରି ଅଘଟଣ ଗତକାଲି ସନ୍ଧ୍ୟାରେ ଘଟିଥିବା ବେଳେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାଯାଇଛି। ଲଡୁ ବାବାଙ୍କ ଭଉଁରୀ ଯାତ୍ରା ଚାଲିଥିଲା। ଲଡୁ ବାବାଙ୍କ ଏହି ଯାତ୍ରା ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଠାକୁର ପୁଷ୍କରିଣୀରେ ଚାପ ଖେଳୁଥିବା ବେଳେ ହଠାତ୍ ଡଙ୍ଗାରେ ପାଣି ପଶିଯାଇଥିଲା। ଫଳରେ ଡଙ୍ଗାଟି ଓଲଟି ପଡ଼ିଥିଲା। ବହୁ ସେବାୟତ ପହଁରି ପହଁରି ପୋଖରୀ କୂଳକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ପାଣି ଭିତରକୁ ପଶି ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। Arrow news bureau report.
ଗୋଟେ ପିଲାଟେ ବସିଲା, ପିଲାଟା କୁଆ ଗଲା?